ଏହି କାହାଣୀଟି ଗୋଟିଏ ସହରରେ ରହୁଥିବା ପୋପଟଲାଲର, ଯାହାର ରାତିର ନିଦ ଗାୟବ ଥିଲା।
ଜଣା ନାହିଁ ମିଥୁନ ସବୁବେଳେ ଅପର୍ଣ୍ଣା ସହ କ'ଣ ପାଇଁ ଚିପକି ରହୁଛି।
ଇଏ ହେଉଛି ଅପର୍ଣ୍ଣା, ପୋପଟଲାଲର ଧରମପତ୍ନୀ, ଯିଏ ଦେଖିବାକୁ ବହୁତ ସୁନ୍ଦର। ଜନାବ ପୋପଟଲାଲକୁ ବି ଏହା ଲାଗୁଛି କି ତା ସ୍ତ୍ରୀ ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଇଏ ହେଉଛି ମିଥୁନ, ଅପର୍ଣ୍ଣାର ଦିଅର ଆଉ ପୋପଟଲାଲର ଭାଇ। ମିଥୁନ ଆଉ ଅପର୍ଣ୍ଣାର ଖୁବ୍ ଜମୁଥିଲା, ଆଉ ବୋଧହୁଏ ସେଥିପାଇଁ ଅପର୍ଣ୍ଣାର ସ୍ୱାମୀକୁ ଏ ଦୁହିଁଙ୍କ ଉପରେ ସନ୍ଦେହ ହେଉଥିଲା। ଏମିତି ହିଁ ଗୋଟେ ଦିନ। ତମେ ଦିନସାରା କେତେ କାମ କରୁଛ, ତମେ ଥକି ଯାଉନ?
ଆରେ ନାଇଁ ନାଇଁ ମେମ୍ ସାହେବ, ମୋର କାମ କରିବାର ଅଭ୍ୟାସ ଅଛି, ସେଥିପାଇଁ ମୋତେ ଥକା ଲାଗେନି।
ତମେ ଖାଇବା ଖାଇଛ ନା ମୁଁ ତମ ପାଇଁ ଖାଇବାକୁ ବାଢ଼ିଦେବି?
ଖାଇନେବି ମେମ୍ ସାହେବ, ଆପଣ ଚିନ୍ତା କରନ୍ତୁନି।
ସେତେବେଳେ ପୋପଟଲାଲ କିଚେନକୁ ଆସିଲା।
ତମେ ଶିବୁ ସହ କ'ଣ କଥା ହଉଥିଲ ଏତେ ହସି ହସିକି?
ସେ କଥା କଣ କି, ମୁଁ ତାଙ୍କୁ ପଚାରୁଥିଲି ସେ ଖାଇଛନ୍ତି କି ନାହିଁ, ନହେଲେ ମୁଁ ବାଢ଼ି ଦେଇଥାନ୍ତି।
ଶିବୁ ନିଜେ ବାଢ଼ିକି ଖାଇଦେବ, ତମେ ଯାଅ ଏଠାରୁ। ହଁ ହଁ ମେମ୍ ସାହେବ, ମୁଁ ଖାଇନେବି, ଆପଣ ଯାଆନ୍ତୁ।
ଅପର୍ଣ୍ଣା ସେଠାରୁ ଚାଲିଗଲା ଆଉ ପୋପଟଲାଲ ଭାବିବାକୁ ଲାଗିଲା।
ୟାକୁ ଶିବୁ ପାଇଁ ଚିନ୍ତା ଅଛି, କିନ୍ତୁ ମୋ ପାଇଁ ନାହିଁ। ସାହାବ, ମୁଁ ଆପଣଙ୍କ ପାଇଁ ଖାଇବା ଲଗେଇଦେବି। ନାଇଁ ନାଇଁ, ତୁ ତ କାମ କର।
ଏମିତି ହିଁ ପୋପଟଲାଲ ସବୁବେଳେ କେବଳ ଏହା ଭାବୁଥିଲା କି ତା ସ୍ତ୍ରୀ ତାକୁ ଭଲ ପାଉନି। ସେତେବେଳେ ଗୋଟେ ଦିନ ଅପର୍ଣ୍ଣା ତା ଦିଅର ସହ ଘରକୁ ଆସିଲା। ସେତେବେଳେ
କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ ୟା ସହ, ଆଉ କ'ଣ ନେଇକି ଆସିଛ?
ସେ ମୁଁ ମାର୍କେଟ ଯାଇଥିଲି ଘରର କିଛି ସାମାନ ଆଣିବା ପାଇଁ।
ଆରେ ଭାଇ, ତମେ ଆଜି ଏତେ ଶୀଘ୍ର କେମିତି ଆସିଗଲ? ଭାବିଲି ଆଜି ଘରକୁ ଟିକେ ଶୀଘ୍ର ପଳେଇ ଆସିବି ଆଉ ଅପର୍ଣ୍ଣା ସହ ଟିକେ ବୁଲିବା ପାଇଁ ଯିବି, କିନ୍ତୁ ତମେମାନେ ତ ବୁଲିକି ଆସିଗଲଣି, ଏବେ ଆଉ କ'ଣ ଫାଇଦା?
ସେ ସାମାନ ନେବା ଜରୁରୀ ଥିଲା ନା। ମୁଁ ଯାଉଛି ରୁମକୁ, ତମେ ବସିଥାଅ।
ଭାଇ, ମୁଁ ବି ମୋ ରୁମକୁ ଯାଉଛି, ତମେ ବସ।
ଅପର୍ଣ୍ଣା ଆଉ ତା ଦିଅର ମିଥୁନ ଦୁହେଁ ନିଜ ନିଜ ରୁମକୁ ଚାଲିଗଲେ। ଅପର୍ଣ୍ଣାର ସ୍ୱାମୀ ସେଇଠି ବସି ରହିଲା ଆଉ ବସି ବସି ଭାବିଲା,
ଅପର୍ଣ୍ଣା ତା ଦିଅର ସହ ବୁଲିବାକୁ ଯାଉଛି, କିନ୍ତୁ ମୋ ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ। ମୋ ଜନ୍ମଦିନ ଆସୁଛି, ସେ କଥା ବି ତାଙ୍କର ମନେ ନାହିଁ।
ଅପର୍ଣ୍ଣାର ସ୍ୱାମୀ କେବଳ ତାକୁ ସନ୍ଦେହ ହିଁ କରୁଥିଲା। ସବୁବେଳେ ତାକୁ ଲାଗୁଥିଲା କି ଅପର୍ଣ୍ଣାର ଆଉ କାହା ସହ ଆଫେୟାର ଅଛି, କିନ୍ତୁ ସେ ତାକୁ ଭଲ ପାଉନି। ଅନ୍ୟପଟେ ଅପର୍ଣ୍ଣା ତା ସ୍ୱାମୀ ପାଇଁ ତାର ବର୍ଥଡେ ଆସୁଥିଲା, ତା ପାଇଁ ସରପ୍ରାଇଜ ଗିଫ୍ଟ ନେଇକି ଆସିଥିଲା। ସେ ରୁମକୁ ଆସିଲା ଆଉ ଭାବିଲା, ଏ ଗିଫ୍ଟ ତାଙ୍କୁ ବହୁତ ପସନ୍ଦ ଆସିବ। ଏ କଲର ସାର୍ଟ ତାଙ୍କୁ ଖୁବ୍ ମାନେ। ବାର୍ଥଡେରେ ଦେଲେ ସେ ପୁରା ସରପ୍ରାଇଜ ହୋଇଯିବେ। ତା ପରଦିନ ଯେତେବେଳେ ପୋପଟଲାଲ ଘରକୁ ଆସିଲା ତ ସେ ବିଷ ନେଇକି ଆସିଥିଲା ଆଉ ସେ ବହୁତ ହିଁ ଭୁଲ ଆଉ ଖରାପ ଆଇଡ଼ିଆ ବାହାର କଲା। ସେ ତା ସ୍ତ୍ରୀକୁ ଏଭଳି ଭାବେ ସନ୍ଦେହ କରୁଥିଲା କି ସେ ତା ସ୍ତ୍ରୀକୁ ମାରିବା ପାଇଁ ଜାଲ ବିଛେଇଲା। ସେ କିଚେନକୁ ଗଲା ଆଉ କିଚେନରୁ କ୍ଷୀର ନେଇକି ଆସିଲା ଆଉ ତାପରେ ସେ କ୍ଷୀରରେ ବିଷ ମିଶେଇ ଦେଲା ଆଉ ନିଜ ରୁମକୁ ଚାଲିଗଲା। ରୁମ୍ ଭିତରେ ପୋପଟଲାଲର ସ୍ତ୍ରୀ ଅପର୍ଣ୍ଣା ରେଷ୍ଟ କରୁଥିଲା। ସେତେବେଳେ
ଇଏ ନିଅ ଅପର୍ଣ୍ଣା, କ୍ଷୀର ପିଇଦିଅ।
ତମେ ମୋ ପାଇଁ ଆଣିଛ? Thank you.
ହଁ ହଁ, ତମ ପାଇଁ। ୟାକୁ ପିଅ, ତମର ସବୁ ଥକା ଦୂର ହୋଇଯିବ।
ଅପର୍ଣ୍ଣା କ୍ଷୀର ପିଇଦେଲା ଆଉ ସେଇଠି ହିଁ ପଡ଼ିଗଲା। ଦେଖୁ ଦେଖୁ ତାର ମୃତ୍ୟୁ ହୋଇଗଲା। ତା ସ୍ୱାମୀକୁ ଏବେ ବି ବିଲକୁଲ ଖରାପ ଲାଗୁନଥିଲା। ଆଉ ସେ ସେପଟକୁ ଯେମିତି ହିଁ ଚାହିଁଲା, ତାକୁ ସେଇ ବ୍ୟାଗ୍ ଦେଖାଗଲା, ଯୋଉ ବ୍ୟାଗ୍ ଅପର୍ଣ୍ଣା ସେଦିନ ମାର୍କେଟରୁ ଆଣିଥିଲା।
ମୁଁ ବି ଦେଖେ ସିଏ ଏଇ ବ୍ୟାଗରେ କ'ଣ ଆଣିଥିଲା।
ସେ ବ୍ୟାଗ୍ ବାହାର କଲା, ତାକୁ ଗୋଟେ ସାର୍ଟ ମିଳିଲା, ତା ସହ ଗୋଟେ ଲେଟର। ସେ ସେହି ଲେଟରକୁ ପଢ଼ିଲା। Happy birthday. ତମକୁ କ'ଣ ଲାଗିଲା ମୁଁ ତମ ବର୍ଥଡେ ଭୁଲିଯିବି? ତମେ ମୋ ପାଇଁ ସବୁଠାରୁ ସ୍ପେଶାଲ, ଆଉ ଇଏ ହେଉଛି ସ୍ପେଶାଲ ପର୍ସନ ପାଇଁ ସ୍ପେଶାଲ ଗିଫ୍ଟ। ମୁଁ ଜାଣିଛି ଏ କଲର୍ ତମକୁ ବହୁତ ପସନ୍ଦ, ହଁ ନା? ଆଉ ହଁ, ସେଦିନ ତମେ ଯେଉଁ ଘରକୁ ଶୀଘ୍ର ଆସିଯାଇଥିଲ ଆଉ ମୁଁ ଘରେ ନଥିଲି, ତମ ପାଇଁ ହିଁ ଗିଫ୍ଟ ଆଣିବାକୁ ଯାଇଥିଲି, ସେଥିପାଇଁ ଘରେ ନଥିଲି, ତ ସେଥିପାଇଁ sorry and I love you. Letter ପଢ଼ି ସାରିବା ପରେ ଅପର୍ଣ୍ଣାର ସ୍ୱାମୀ ଆଖିରେ ଲୁହ ଆସିଗଲା। ସେ ତୁରନ୍ତ ଅପର୍ଣ୍ଣା ପାଖକୁ ଗଲା।
ଅପର୍ଣ୍ଣା, ଅପର୍ଣ୍ଣା, ଇଏ ମୁଁ କ'ଣ କରିଦେଲି? ମୁଁ କିଛି ନ ଭାବି ନ ଚିନ୍ତି ମୁଁ ତମକୁ ବିଷ ଦେଇଦେଲି। ଅପର୍ଣ୍ଣା, ଆଖି ଖୋଲ। ଅପର୍ଣ୍ଣା, ପ୍ଲିଜ୍ ଗୋଟେ ଥର ଆଖି ଖୋଲ।
କିନ୍ତୁ ଏବେ ଆଉ ଅପର୍ଣ୍ଣା କେମିତି ବା ଆଖି ଖୋଲିବ? ସେ ତ ବହୁତ ଦୂରକୁ ଯାଇସାରିଥିଲା।